ଭାରତ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ତିନୋଟି ଓଡିଆଇ ସିରିଜ୍ ଖେଳାଯିବ। 17 ମାର୍ଚ୍ଚରୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଟେଷ୍ଟ ଦଳର ଅଧିନାୟକତ୍ୱ କରିଥିବା ରୋହିତ ଶର୍ମା ଖେଳୁଥିବାର ନଜରରେ ଦେଖିବାକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରଥମ ଓଡିଆଇ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ କେଉଁ ଖେଳାଳିଙ୍କୁ ମୌକା ଦେଇଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଓପନିଂରେ ଆସିବେ ଶୁଭମନ ଗିଲ୍ ଏବଂ କେଏଲ୍ ରାହୁଲ। ତୃତୀୟ ନମ୍ବରରେ ଆସିବେ ବିରାଟ କୋହଲି। ବିରାଟ କୋହଲି ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଚତୁର୍ଥ ନମ୍ବରରେ ଆସିବେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କୁ ତ କିଏ ନି ଜାଣେ, ସେ 360 ଡିଗ୍ରୀ ନାମରେ ଜଣାଶୁଣା। ସେ ପଡ଼ିଆର ଚାରିଦିଗକୁ ଛକା ଏବଂ ଚୌକା ମାରିବାରେ ମାହିର ଅଟନ୍ତି। ପଞ୍ଚମ ନମ୍ବରରେ ଆସିବେ ଶ୍ରେୟାସ ଆୟର। ଷଷ୍ଠ ନମ୍ବରରେ କ୍ୟାପ୍ଟେନ୍ ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ସପ୍ତମ ନମ୍ବରରେ ଆସିବେ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ଟେଷ୍ଟ ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ଅଷ୍ଟମ ନମ୍ବରରେ ଆସିବେ ଅକ୍ଷର ପଟେଲ। ନବମରେ ଆସିବେ ଶାର୍ଦୁଲ ଠାକୁର। ଦଶମରେ ଆସିବେ ମହମ୍ମଦ ସିରାଜ। 11 ନମ୍ବରରେ ଆସିବେ ମହମ୍ମଦ ସାମି। ଏହି 11 ଖେଳାଳିଙ୍କ ମଧ୍ୟରୁ କେଉଁ ଖେଳାଳି ଅଧିକ ରନ୍ ସ୍କୋର କରିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ।